Hello everyone, Facts in Pockets ରେ ଆମେ ନୂଆକୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଇଂଲିଶ ଫର୍ କମ୍ପିଟିଟିଭ୍ ଏକ୍ଜାମ୍ସ। ଆଜିକା ଭିଡ଼ିଓଟି ଏହି ସିରିଜ୍ର ପାର୍ଟ 1 ଏବଂ ଏହି ଭିଡ଼ିଓଟିରେ ଆମେ ସେଣ୍ଟେନ୍ସ ବା ବାକ୍ୟ ବିଷୟରେ ଚର୍ଚ୍ଚା କରିବୁ। ବାକ୍ୟ କ'ଣ, କେତେ ପ୍ରକାର ଏବଂ ବାକ୍ୟଗୁଡ଼ିକୁ ଆମେ ଡେ ଟୁ ଡେ ଲାଇଫ୍ରେ କେମିତି ବ୍ୟବହାର କରୁ, ଏଗୁଡ଼ିକୁ ଆମେ ବୁଝିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବାକ୍ୟ ବିଷୟରେ ଜାଣିବା ଆଗରୁ ଆମେ ଫ୍ରେଜ୍ ବିଷୟରେ କିଛି ଜାଣିନେବା। ଫ୍ରେଜ୍ କ'ଣ? ଫ୍ରେଜ୍ ହେଲା କିଛି ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ଯିଏକି ମିଶିକି ଗୋଟେ ସେନ୍ସ ବନାନ୍ତି, ବଟ୍ ଗୋଟେ କମ୍ପ୍ଲିଟ୍ ସେନ୍ସ ବନାନ୍ତିନି, ଯାହାର ଇଂଲିଶ ଡେଫିନେସନ୍ ହେଲା "A group of words that make sense but not a complete sense is called a phrase." ତ ଏକ୍ଜାମ୍ପଲ୍ ଆମେ ଦେଖିନେବା ଲାଷ୍ଟ ଇଭିନିଂ। ଲାଷ୍ଟ ଇଭିନିଂ ମାନେ ହେଲା ଗତ ରାତି। ଗତ ରାତିର ଗୋଟେ ସେନ୍ସ ଅଛି ବା ମିନିଂ ଅଛି, ବଟ୍ ଏଇଟା ଗୋଟେ କମ୍ପ୍ଲିଟ୍ ମିନିଂ ନୁହେଁ, କମ୍ପ୍ଲିଟ୍ ସେଣ୍ଟେନ୍ସ ନୁହେଁ। ଆଉ ଗୋଟେ କ'ଣ? ଅଫ୍ ନୋ ୟୁଜ୍ ମାନେ କିଛି କାମକୁ ନୁହେଁ। ୟା ଭିତରୁ ଆମେ ସେନ୍ସ ତ ବାହାର କରିପାରୁଛୁ, କିନ୍ତୁ ଏଇଟା ଗୋଟେ କମ୍ପ୍ଲିଟ୍ ସେନ୍ସ ନାହିଁ। ଯେମିତିକି କାହାର ଅଫ୍ ନୋ ୟୁଜ୍, ଆପଣମାନେ କିଛି ଜାଣିପାରୁଛନ୍ତି କି ୟା ଦେହରୁ? ନା। ଲାଷ୍ଟ ଇଭିନିଂ, ଲାଷ୍ଟ ଇଭିନିଂରେ କ'ଣ ହେଇଥିଲା, କ'ଣ ପାଇଁ ଏଇଠି ଲାଷ୍ଟ ଇଭିନିଂ କୁହାହେଇଛି, ଆପଣମାନେ ୟାଠୁ କିଛି ଜାଣିପାରୁଛନ୍ତି? କିଛି ସେଣ୍ଟେନ୍ସ, କିଛି କମ୍ପ୍ଲିଟ୍ ସେନ୍ସ ଆସୁଛି? ନୋ। ସୋ ଫ୍ରେଜ୍ କ'ଣ ନା କିଛି ୱାର୍ଡ଼ସ୍ ଯାହାର ମିନିଂ ଅଛି, ବଟ୍ ଗୋଟେ ଘଟଣା ବିଷୟରେ ଆମକୁ କମ୍ପ୍ଲିଟ୍ ଡେସ୍କ୍ରିପସନ୍ ମିଳୁନି ବା କମ୍ପ୍ଲିଟ୍ ସେନ୍ସ ମିଳୁନି, ସେଇଭଳି ୱାର୍ଡ଼ସକୁ ଆମେ ଫ୍ରେଜ୍ କହୁଛୁ। ଏବଂ ଫ୍ରେଜ୍କୁ ଗୋଟେ ସେଣ୍ଟେନ୍ସରେ କନଭର୍ଟ ମଧ୍ୟ କରିପାରିବା ବାଇ ଆଡିଂ ସମ୍ ୱାର୍ଡ଼ସ୍, ଯେମିତିକି last evening. Last evening I was busy. ଏବେ କ'ଣ ହେଲା, ଯଦି ମୁଁ ଏଠି କରିଦେଉଛି "Last evening I was busy", ତ ଚାଲନ୍ତୁ ଆମେ ଦେଖିବା ଏହାର କିଛି କମ୍ପ୍ଲିଟ୍ ସେନ୍ସ ବାହାରୁଛି କି ନାହିଁ। ୟା ମାନେ ହେଲା ଗତ ରାତି ମୁଁ ବ୍ୟସ୍ତ ଥିଲି। ଯଦି ଆମେ ଲାଷ୍ଟ ଇଭିନିଂକୁ କିଛି ଗୋଟେ ପ୍ରଶ୍ନ ପଚାରୁଛନ୍ତି, ଯେମିତିକି ଲାଷ୍ଟ ଇଭିନିଂ କ'ଣ ହେଇଥିଲା ନା ମୁଁ ବିଜି ଥିଲି, ତ ୟାର ଗୋଟେ କମ୍ପ୍ଲିଟ୍ ସେନ୍ସ ବାହାରୁଛି। ତ ଏବେ ଏହି ଫ୍ରେଜ୍ ଯେଉଁଟାକି ଥିଲା ଲାଷ୍ଟ ଇଭିନିଂ, ତାକୁ ଆମେ କିଛି ମୋର୍ ୱାର୍ଡ଼ସ୍, ଯେଉଁଟାକି ହେଲା "I was busy", so ଏଇ ତିନିଟି ୱାର୍ଡ଼ ଆଡ଼୍ କରିକି ଆମେ ଗୋଟେ କମ୍ପ୍ଲିଟ୍ ସେନ୍ସ ଆଣିପାରିଲୁ ଏବଂ ୟାକୁ ଗୋଟେ ସେଣ୍ଟେନ୍ସରେ କନଭର୍ଟ କରିପାରିଲୁ। ତ ଚାଲନ୍ତୁ ୟାକୁ ବି ଗୋଟେ ସେଣ୍ଟେନ୍ସରେ କନଭର୍ଟ କରିବା। The pen is of no use now. So ଏବେ ଯେଉଁ ଅଫ୍ ନୋ ୟୁଜ୍ ଅଛି, ତା ଦେହରେ ଆମେ କିଛି ୱାର୍ଡ଼ସ୍ ଆଡ଼୍ କଲେ, ଯେମିତିକି ହେଲା ଦ, ପେନ୍, is ଏବଂ ନାଉ। ତ ୟା ଦେହରୁ ଆମକୁ ଗୋଟେ କମ୍ପ୍ଲିଟ୍ ସେନ୍ସ ମିଳୁଛି ବା this can be now called a sentence. The pen is of no ୟୁଜ୍ର ମାନେ ପେନ୍ଟି ଏବେ ଆଉ କିଛି କାମକୁ ନୁହେଁ। ତ ୟା ଦେହରୁ ଆମକୁ ଗୋଟେ କମ୍ପ୍ଲିଟ୍ ସେନ୍ସ ମିଳିଲା। ସୋ ଏବେ ଏହି ଫ୍ରେଜ୍ ଯେଉଁଟାକି ଅଫ୍ ନୋ ୟୁଜ୍, ତା ସହିତ ଆମେ କିଛି ମୋର୍ ୱାର୍ଡ଼ସ୍ ଯୋଡ଼ିକି ଗୋଟେ ସେଣ୍ଟେନ୍ସ ବନେଇଲୁ। ଓକେ, ତ ମୁଁ ହୋପ୍ କରୁଛି ଆପଣମାନଙ୍କୁ ଫ୍ରେଜ୍ ବୁଝି ଆସିଥିବ। ଚାଲନ୍ତୁ ଆଗକୁ ବଢ଼ିବା, ସେଣ୍ଟେନ୍ସ କାହାକୁ କୁହାଯାଏ। ସୋ ସେଣ୍ଟେନ୍ସ ମାନେ କ'ଣ? ସେଣ୍ଟେନ୍ସ ହେଲା କୌଣସି ବି ଲାଙ୍ଗୁଏଜରେ କିଛି ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ଯାହାର ବ୍ୟବହାର କରିକି ଆମେ ଗୋଟେ ଘଟଣା ବିଷୟରେ କମ୍ପ୍ଲିଟ୍ ସେନ୍ସ ବୁଝିପାରୁ, ତାକୁ ଆମେ ଗୋଟେ ସେଣ୍ଟେନ୍ସ ବୋଲି କହୁ। A group of words that makes a complete sense is called a sentence. ଯେମିତିକି ଏକ୍ଜାମ୍ପଲରେ, "We had noodles last evening." Last ଇଭିନିଂରେ ଆମେ ନୁଡଲ୍ସ ଖାଇଥିଲୁ। ତ ଆପଣଙ୍କୁ ପୁରା ଘଟଣା ବିଷୟରେ ଗୋଟେ କମ୍ପ୍ଲିଟ୍ ସେନ୍ସ ମିଳୁଛି। କେବେ ଖାଇଥିଲୁ ନୁଡଲ୍ସ ନା ଲାଷ୍ଟ ଇଭିନିଂ। ଲାଷ୍ଟ ଇଭିନିଂରେ କ'ଣ ଖାଇଥିଲୁ ନା ନୁଡଲ୍ସ। କିଏ ଖାଇଥିଲୁ ନା ଆମେ। ସୋ ଏମିତି ବ୍ୟାକ୍ ଟୁ ବ୍ୟାକ୍ କିଛି ପ୍ରଶ୍ନ କରିଲେ ଆମକୁ ଟୋଟାଲ ଘଟଣା ବିଷୟରେ କମ୍ପ୍ଲିଟ୍ ମିନିଂ ଜଣା ପଡ଼ୁଛି। ଓକେ, ଆଉ ହେଲା "What is your name?" ଆପଣଙ୍କ ନାମଟି କ'ଣ? ତ ୟା ଦେହରୁ ଗୋଟେ କମ୍ପ୍ଲିଟ୍ ସେନ୍ସ ବାହାରୁଛି। ସୋ କିଛି ଗ୍ରୁପ୍ ଅଫ୍ ୱାର୍ଡ଼ସକୁ ଆମେ ଯଦି ସେଣ୍ଟେନ୍ସ କହିବା, ତା ପାଇଁ ବି କିଛି ସେଟ୍ ଅଫ୍ ରୁଲ୍ସ ଅଛି, ସେଗୁଡ଼ାକୁ ମୁଁ ଆପଣଙ୍କୁ ବତେଇ ଦେଉଛି। ସେଗୁଡ଼ିକ ହେଲା, ପଏଣ୍ଟ ନମ୍ବର 1, ଗୋଟେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ସବୁବେଳେ ଗୋଟେ କ୍ୟାପିଟାଲ ଲେଟର ବ୍ୟବହାର ହୁଏ। ଯେମିତିକି ଏଠି ୱାର୍ଡ଼ଟି ହେଲା ୱି ଏବଂ ତାର ଷ୍ଟାର୍ଟିଂ ଲେଟରଟି ଦେଖନ୍ତୁ, it is always a capital letter. ଏଠି ହେଲା ହ୍ୱାଟ୍, ତାର ବି ଇନିସିଆଲ ଲେଟରଟା WT ହେଲା in capital letter. Okay, so point number 2, ଯେଉଁ ସେଣ୍ଟେନ୍ସ ଅଛି ତା ଭିତରେ ସବୁ ୱାର୍ଡ଼ସ୍ ଗୁଡ଼ା ଗୋଟେ ପ୍ରପର ଅର୍ଡ଼ରରେ ଆରେଞ୍ଜ ହେଇଥିବେ। Words must be Arranged in a proper order ହେଲା। ତା ମାନେ ଯଦି ଏଇ ନୁଡଲ୍ସକୁ କାଢ଼ିକି ମୁଁ ଏବେ ଲାଷ୍ଟ ଆଉ ଇଭିନିଂ ମଝିରେ ପକେଇଦେବି, ଯେମିତିକି ହେଲା "We had last noodles evening", ତାର କିଛି ମିନିଂ ବାହାରୁଛି କି ଭଲସେ? ନା। ଏଇଟା ଗୋଟେ ଆପଣମାନଙ୍କୁ ଶୁଣିବାକୁ ଠିକ୍ ଲାଗୁଛି କି? ନା। ଜଷ୍ଟ because ୱାର୍ଡ଼ସର ଆରେଞ୍ଜମେଣ୍ଟଟା ଠିକ୍ ନାହିଁ। ନହେଲେ ଇଭିନିଂକୁ ନେଇକି ମୁଁ ୱି ଆଉ ହାଡ୍ ମଝିରେ ପୁରେଇ ଦେବି, ଯେମିତି "We evening had noodles last", ତାର ବି କିଛି ଗୋଟେ ମିନିଂ ବାହାରୁଛି କି? ନା। ଅଲଦୋ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ଅଛି, ଅଲଦୋ ସେଣ୍ଟେନ୍ସର ଇନିସିଆଲଟା କ୍ୟାପିଟାଲ ଅଛି, ବଟ୍ ଯଦି ୱାର୍ଡ଼ସ୍ ଗୁଡ଼ା ପ୍ରପରଲି ଆରେଞ୍ଜ ନ ହେଇଛି, ତ ତାକୁ ବି ଆମେ ଗୋଟେ ସେଣ୍ଟେନ୍ସ କହିପାରିବୁ ନାହିଁ। ଏବେ ଆମେ ଆସିବୁ ପଏଣ୍ଟ ନମ୍ବର 3କୁ। ଏଇଟା କ'ଣ ନା ଗୋଟେ ସେଣ୍ଟେନ୍ସ ସବୁବେଳେ ଗୋଟେ ଫୁଲ୍ ଷ୍ଟପ୍ରେ ଏଣ୍ଡ ହୁଏ ବା ଗୋଟେ କ୍ୱେଶ୍ଚନ୍ ମାର୍କରେ ଏଣ୍ଡ ହୁଏ ବା ଗୋଟେ ଏକ୍ସକ୍ଲାମେଟରୀ ମାର୍କରେ ଏଣ୍ଡ ହୁଏ। ଯଦି ସେଇ ସେଣ୍ଟେନ୍ସଟା କାହା ବିଷୟରେ ଗୋଟେ ଷ୍ଟେଟମେଣ୍ଟ ଥିବ, ତାହେଲେ ସେଟା ଗୋଟେ ଫୁଲ୍ ଷ୍ଟପ୍ରେ ଏଣ୍ଡ ହେବ। ଯଦି ଆମେ କାହାକୁ କିଛି ଗୋଟେ କ୍ୱେଶ୍ଚନ୍ ପଚାରୁଛୁ, ତାହେଲେ ସେଣ୍ଟେନ୍ସଟି ପ୍ରଶ୍ନବାଚକ ବା କ୍ୱେଶ୍ଚନ୍ ମାର୍କରେ ଏଣ୍ଡ ହେବ। ଏବଂ ଯଦି ଆମେ କିଛି ଆମ ଇମୋସନ୍ସକୁ ବା ଫିଲିଙ୍ଗକୁ ଷ୍ଟ୍ରଙ୍ଗଲି ଏକ୍ସପ୍ରେସ୍ କରୁଛୁ, ଯେମିତିକି ଓହ, ଆଲାସ୍, ତ ସେଇ କେସ୍ରେ ସେଣ୍ଟେନ୍ସଟି ଏକ୍ସକ୍ଲାମେଟରୀ ମାର୍କ ସହିତ ଏଣ୍ଡ ହେବ। ସୋ ମୁଁ ଭାବୁଛି ସେଣ୍ଟେନ୍ସ ବିଷୟରେ ଆପଣମାନଙ୍କୁ କମ୍ପ୍ଲିଟ୍ ନଲେଜ ଆସିଯାଇଥିବ। ନେକ୍ସଟ ଆମେ ପ୍ରୋସିଡ୍ କରିବା କାଇଣ୍ଡସ୍ ଅଫ୍ ସେଣ୍ଟେନ୍ସେସ୍ ଆଡ଼କୁ। ତ କେତେ ପ୍ରକାର ସେଣ୍ଟେନ୍ସ ଅଛି? ଆମେ ଚାରି ପ୍ରକାର ସେଣ୍ଟେନ୍ସ ଜାଣିଥାଉ। ପ୍ରଥମଟି ହେଲା ଆସର୍ଟିଭ୍ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ସେକେଣ୍ଡଟି ହେଲା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ଥର୍ଡ଼ଟି ହେଲା ଇମ୍ପେରେଟିଭ୍ ସେଣ୍ଟେନ୍ସ ଏବଂ ଫୋର୍ଥଟି ହେଲା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଏଇ ଯେଉଁ ଫୋର୍ କାଇଣ୍ଡସ୍ ଅଫ୍ ସେଣ୍ଟେନ୍ସେସ୍ ଅଛି, ତାକୁ ମଧ୍ୟ ଆମେମାନେ ୱାନ୍ ବାଇ ୱାନ୍ ଡିସ୍କସ୍ କରିବୁ। ତ ଚାଲନ୍ତୁ ଆମେ ଦେଖିନେବା ଫର୍ଷ୍ଟ, ଯେଉଁଟାକି ହେଲା ଆସର୍ଟିଭ୍ ସେଣ୍ଟେନ୍ସ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ। A sentence that makes a statement or assertion. ଯଦି କୌଣସି ସେଣ୍ଟେନ୍ସଟା ଗୋଟେ କାହା ବିଷୟରେ ଷ୍ଟେଟମେଣ୍ଟ ବା ଆସର୍ସନ୍ ଦେଉଛି, ତାକୁ ଆମେ ଆସର୍ଟିଭ୍ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବୋଲି କହିବୁ। ଯେମିତିକି ହେଲା "The sun rises in the east." ସୂର୍ଯ୍ୟଟି ପୂର୍ବରେ ଉଦୟ ହୁଅନ୍ତି। ତ ଆମେ କାହା ବିଷୟରେ ଗୋଟେ ଷ୍ଟେଟମେଣ୍ଟ ଦେଲୁ ନା ସନ୍ ବିଷୟରେ। ତ ଏଇଟା କେଉଁ ଭଳିଆ ସେଣ୍ଟେନ୍ସ ହେବ? Assertive sentence. Second, "Sita is beautiful." ଏଠି କାହା ବିଷୟରେ କୁହାଯାଉଛି ନା ସୀତା ବିଷୟରେ। ସୀତା ବିଷୟରେ କ'ଣ କୁହାଯାଉଛି ନା ସିଏ ବହୁତ ସୁନ୍ଦର। ତ ଏଇଟା ବି ସୀତା ବିଷୟରେ ଗୋଟେ ଷ୍ଟେଟମେଣ୍ଟ ଦେଇଛୁ, ସେଇଥିପାଇଁ ଏଇ ସେଣ୍ଟେନ୍ସଟି ମଧ୍ୟ ହେଲା assertive sentence। ତାପରେ next example, "My mother works in a school." ମୋ ମା ଗୋଟେ ସ୍କୁଲରେ କାମ କରନ୍ତି। ତ ଏଟା କ'ଣ ନା ମୋ ମା ବିଷୟରେ ମୁଁ ଗୋଟେ ଷ୍ଟେଟମେଣ୍ଟ ଦେଲି ବା ନାରେସନ୍ ଦେଲି, ସେଥିପାଇଁ ଏଟାକୁ ଗୋଟେ assertive sentence ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ କୁହାଯିବ। ଫୋର୍ଥ ହେଲା "The jacket is made up of leather." ଜ୍ୟାକେଟଟି ଲେଦରରେ ତିଆରି ହେଇଛି। ତ ଏଇଟା କାହା ବିଷୟରେ ଷ୍ଟେଟମେଣ୍ଟ ଦିଆଗଲା ନା ଜ୍ୟାକେଟ ବିଷୟରେ। ସୋ ଏଇଟା ବି ମଧ୍ୟ ଗୋଟେ assertive ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ସୋ ଏଇଗୁଡ଼ା ସବୁ ମୁଁ ପଜିଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ଦେଇଛି। ସୋ ଏଇଭଳି ଭାବରେ ଆମେ ନେଗେଟିଭ୍ ସେଣ୍ଟେନ୍ସେସ୍ର ମଧ୍ୟ ଏକ୍ଜାମ୍ପଲ୍ ନେଇନେବା, ଯେମିତିକି "I don't like tea." "I don't like tea" ବା ମୋତେ ଚା ଭଲ ଲାଗେ ନାହିଁ, ଏଇଟା ମଧ୍ୟ ଗୋଟେ ହେଲା assertive sentence। ଏଇଟା ମୋ ବିଷୟରେ ବା I ବିଷୟରେ କହୁଛି ଏବଂ କ'ଣ କହୁଛି ନା "I don't like tea", ମୋତେ ଚା ଭଲ ଲାଗେ ନାହିଁ। ତ ଏଇଟା ଗୋଟେ ନେଗେଟିଭ୍ ସେଣ୍ଟେନ୍ସ, କାହିଁକି ନା ଡୋଣ୍ଟର ବ୍ୟବହାର ଏଇଠି କରାହେଇଛି ଏବଂ ଏଇଟା ଗୋଟେ assertive sentence ମଧ୍ୟ। ସେକେଣ୍ଡ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇନେବା, "We don't like to study." ଆମ୍ଭମାନଙ୍କୁ ପଢ଼ିବାକୁ ଭଲ ଲାଗେ ନାହିଁ। ତ ଏଇଟା କାହା ବିଷୟରେ ନାରେସନ୍ ଦେଉଛି ନା ଆମ ବିଷୟରେ ନାରେସନ୍ ଦେଉଛି। ଆଉ ନାରେସନ୍ଟି କ'ଣ ନା ଆମକୁ ପଢ଼ିବାକୁ ଭଲ ଲାଗେ ନାହିଁ। ତ ଏଇଟା କ'ଣ? ଏଇଟା ହେଲା ଗୋଟେ ନେଗେଟିଭ୍ assertive sentence। ଏବଂ ଆମେ ଏଇଟା ମନେ ରଖିବା ଯେ assertive ସେଣ୍ଟେନ୍ସଟା ସବୁବେଳେ ଗୋଟେ ଫୁଲ୍ ଷ୍ଟପ୍ ସହିତ ଏଣ୍ଡ ହୁଏ। ସୋ ମୁଁ ଭାବୁଛି ଆପଣମାନଙ୍କୁ assertive sentence ବିଷୟରେ ଏବେ ସବୁକିଛି ଫ୍ୟାକ୍ଟସ୍ କ୍ଲିୟର ହେଇଯାଇଥିବ। ନେକ୍ସଟ ଆମେ ପ୍ରୋସିଡ୍ କରିବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଆଡ଼କୁ। ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ, ଯେମିତିକି ତା ନାଁ ସଜେଷ୍ଟ କରୁଛି, କିଛି ଗୋଟେ ଇଣ୍ଟରୋଗେଟ୍ କରିବା ବା କ୍ୱେଶ୍ଚନ୍ ପୁଟ୍ କରିବା। ସୋ ଡେଫିନେସନଟି ହେଲା, a sentence that asks a question is called an interrogative sentence. Example, "What is your name?" ତୁମ ନାମ କ'ଣ? Question mark. Okay, ତାପରେ second, "Do you want to join us for the party?" ତୁମେ ଆମକୁ ପାର୍ଟି ପାଇଁ ଜଏନ୍ କରିବାକୁ ଚାହୁଁଛ କି? Question mark. Third, "Where are your keys?" ତମ ଚାବି ଗୁଡ଼ିକ କୋଉଠି ଅଛି? Again it ends with a question mark. How much did you score in the test? ତମେ ଟେଷ୍ଟରେ କେତେ ସ୍କୋର କରିଛ? ଏବଂ ଏଇଟା ବି ଗୋଟେ କ୍ୱେଶ୍ଚନ୍ ମାର୍କ ସହିତ ଏଣ୍ଡ ହେଉଛି। ସୋ ଏଇ କ୍ୱେଶ୍ଚନ୍ ମାର୍କ ବାଲା ସେଣ୍ଟେନ୍ସରେ ଗୋଟେ ଗୋଟେ କେସ୍ରେ ଆମେ ଦେଖିପାରିବୁ କି ଆନ୍ସର୍ ଯେଉଁ ଅଛି, ବେଳେବେଳେ ଗ୍ରୁପ୍ ଅଫ୍ ୱାର୍ଡସ୍ ହେଇପାରେ ଆଉ ବେଳେବେଳେ ଗୋଟେ ଗୋଟେ ଆନ୍ସର୍ ୟେସ୍ ଅର୍ ନୋରେ ବି ସରିପାରେ। ଯେମିତିକି ହେଲା, "What is your name?" ଏଠି ଆପଣଙ୍କ ଆନ୍ସର୍ ହେବ ମାଇ ନେମ୍ is କିଛି ବି, ଯେମିତିକି ହେଲା ସୀତା। ସୋ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଆମକୁ ଗୋଟେ ସେଣ୍ଟେନ୍ସର ବ୍ୟବହାର କରିବାକୁ ପଡ଼ିଲା। ବଟ୍ ଏଇ ଯେଉଁ ସେକେଣ୍ଡ କେସ୍ରେ ଆମେ ଦେଖିବା, "Do you want to join us for the party?" ଏଠି ଯଦି ଜଣେ ୟେସ୍ ବା ନୋ ଖାଲି କହିଦେଉଛି, ତ that is enough. ସେଇଟା ଗୋଟେ ଆନ୍ସର୍ ହିସାବରେ ଗ୍ରହଣ କରାଯାଇପାରିବ। ଆଉ ଏଭଳିଆ କ୍ୱେଶ୍ଚନ୍ସ ଯାହାର ଆନ୍ସର୍ ଆପଣ ୟେସ୍ ଅର୍ ନୋରେ ଦେଇକି ସାରିପାରିବେ, ସେଇ ସେଣ୍ଟେନ୍ସଟି ସବୁବେଳେ ଗୋଟେ ଅକ୍ସିଲିଆରୀ ଭର୍ବରେ ଷ୍ଟାର୍ଟ ହେଇଥାଏ। ଯେମିତିକି ଏଇ କେସ୍ରେ ଅକ୍ସିଲିଆରୀ ଭର୍ବ ଟି ହେଲା ଡୁ। ଓକେ, ଆଉ ଅକ୍ସିଲିଆରୀ ଭର୍ବ ବିଷୟରେ ଆମେ ଯେତେବେଳେ ଭର୍ବସ୍ ପଢ଼ିବା, ସେତେବେଳେ ଆମେ ଡିସ୍କସ୍ କରିନେବା। ଆଉ ଯେଉଁ ଏକ୍ଜାମ୍ପଲ୍ 1 ଆଉ 3ରେ, ଯେମିତିକି "What is your name?"ରେ what ଏବଂ "Where are your keys?"ରେ where, ଏଇଭଳିଆ ସେଣ୍ଟେନ୍ସ ଯେଉଁଗୁଡ଼ା କି what, when, where, who, whose, whom ଏଇଭଳିଆ ୱାର୍ଡ଼ସରେ ଷ୍ଟାର୍ଟ ହେଉଛି, ତ ଏଗୁଡ଼ାକୁ ଆମେ କହୁଛୁ WH questions. ଏଇ WH questions ଗୁଡ଼ାର ଆନ୍ସର୍ କେବେ ବି ଆପଣ ୟେସ୍ ଆଉ ନୋରେ ଦେଇପାରିବେ ନାହିଁ। This is the important thing. ଏବଂ ସବୁବେଳେ ଆପଣଙ୍କୁ ୟାର ଆନ୍ସର୍ ଦେବା ପାଇଁ ଗୋଟେ ସେଣ୍ଟେନ୍ସର ବ୍ୟବହାର କରିବାକୁ ପଡ଼ିବ। ସୋ ମୁଁ ଭାବୁଛି ଆପଣମାନଙ୍କୁ ଏଇସବୁ ଫ୍ୟାକ୍ଟସ୍ ଗୁଡ଼ା କ୍ଲିୟର ହେଇଯାଇଥିବ। ଏବଂ the most important thing about the interrogative sentence କି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଗୁଡ଼ା ଗୋଟେ କ୍ୱେଶ୍ଚନ୍ ମାର୍କରେ ଏଣ୍ଡ ହେଉଥିବା କଥା। ତ ଚାଲନ୍ତୁ ଆମେ ଆଗକୁ ବଢ଼ିବା, ଯେଉଁଟାରେ ଆମେ ନେକ୍ସଟ କାଇଣ୍ଡ ଅଫ୍ ସେଣ୍ଟେନ୍ସ, ଯାହାକୁ କୁହନ୍ତି ଇମ୍ପେରେଟିଭ୍ ସେଣ୍ଟେନ୍ସ ବିଷୟରେ କିଛି ଦେଖିନେବା। ଇମ୍ପେରେଟିଭ୍ ସେଣ୍ଟେନ୍ସ ମାନେ କ'ଣ? ଇମ୍ପେରେଟିଭ୍ ସେଣ୍ଟେନ୍ସ ହେଲା ସେଇଭଳିଆ ସେଣ୍ଟେନ୍ସ ଯେଉଁଟାରେ କି ଗୋଟେ କମାଣ୍ଡ, ଅର୍ଡର ବା ରିକ୍ୱେଷ୍ଟ ବା ଆଡ଼ଭାଇସ୍ ଦିଆଯାଇଥାଏ। ଡେଫିନେସନଟି ହେଲା, a sentence that expresses a command or order, a request or an advice is called an imperative sentence. ତ ଚାଲନ୍ତୁ ଆମେ one by one ଦେଖିନେବା examples. First example, respect your elders. ବଡ଼ମାନଙ୍କୁ ରେସ୍ପେକ୍ଟ ଦିଅ। ତ ଏଇଟା କେଉଁ କ୍ୟାଟେଗୋରୀରେ ଯାଉଛି? It is an advice. Second example, complete the homework by tomorrow. ଯଦି ଗୋଟେ ଟିଚର କହୁଛନ୍ତି କାଲି ସୁଦ୍ଧା ତୁମ ହୋମୱାର୍କ କମ୍ପ୍ଲିଟ୍ କରିକି ଆଣ, ତ ସିଏ ଆପଣମାନଙ୍କୁ କ'ଣ ଦେଉଛନ୍ତି ନା ଅର୍ଡର ଦେଉଛନ୍ତି। Next example, open the door please. ଯଦି ଆପଣଙ୍କୁ କିଏ କହିଲା କି ଡୋର୍ଟି ଟିକେ ଖୋଲିଦିଅ ପ୍ଲିଜ୍, ତ it is a request. Fourth example ହେଲା, take your medicines on time. ତମ ମେଡ଼ିସିନ୍ସ ଗୁଡ଼ା ଟାଇମ୍ରେ ନିଅ। ତ ଏଇଟା କ'ଣ ହେଲା? ଆଡ଼ଭାଇସ୍। ଓକେ, ସୋ ଏଇଭଳି ସେଣ୍ଟେନ୍ସେସ୍ ଯେଉଁଟାରେ କି ଆମେ କାହାକୁ ଆଡ଼ଭାଇସ୍ ଦେଉ ବା କେହି ଆମକୁ କିଛି ଅର୍ଡ଼ର ଦିଅନ୍ତି ବା ରିକ୍ୱେଷ୍ଟ କରନ୍ତି, ସେଇଭଳିଆ ସେଣ୍ଟେନ୍ସେସ୍ ଗୁଡ଼ାକୁ ଆମେ ଇମ୍ପେରେଟିଭ୍ ସେଣ୍ଟେନ୍ସ ବୋଲି କହୁ। ଏବଂ ଇମ୍ପେରେଟିଭ୍ ସେଣ୍ଟେନ୍ସ ମଧ୍ୟ ଗୋଟେ ଫୁଲ୍ ଷ୍ଟପ୍ରେ ଏଣ୍ଡ ହୁଏ। ସୋ ମୁଁ ଭାବୁଥିବି ଇମ୍ପେରେଟିଭ୍ ସେଣ୍ଟେନ୍ସ ବି ଆପଣମାନଙ୍କୁ ବୁଝି ହେଇଥିବ। ନେକ୍ସଟ ଆମେ ଚାଲନ୍ତୁ ଫାଇନାଲ, ଯେଉଁଟାକି ହେଲା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସେସ୍। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେଲା ଏଭଳି ଭାବର ସେଣ୍ଟେନ୍ସେସ୍ ଯେଉଁଗୁଡ଼ାରେ କି ଗୋଟେ ଷ୍ଟ୍ରଙ୍ଗ ଫିଲିଂ ଆମେ ଏକ୍ସପ୍ରେସ୍ କରୁ। A sentence that expresses a strong feeling is called an exclamatory sentence. ଯେମିତିକି ହେଲା example, how cute the baby is. ଛୁଆଟି କେତେ ସୁନ୍ଦର, ଏବଂ ସେଟା ଏଣ୍ଡ ହୁଏ ଗୋଟେ ଏକ୍ସକ୍ଲାମେଟୋରୀ ମାର୍କ ସହିତ। ତାପରେ ହେଲା, what a fantastic movie. ମୁଭିଟି କେତେ ବଢ଼ିଆ, ସେଟା ବି ଗୋଟେ ଏଣ୍ଡ ହେଉଛି ଏକ୍ସକ୍ଲାମେଟୋରୀ ମାର୍କରେ। Example number 3, that's good news. ଏଠି ଗୋଟେ ଭଲ ନ୍ୟୁଜ୍। ତ this is a strong feeling କି କେତେ ବଢ଼ିଆ news. So it will also end with a exclamatory mark. Example number 4, oh no, we lost him. ଯେମିତିକି ଏଟାରେ ଗ୍ରିଫ୍ ଏକ୍ସପ୍ରେସ୍ ହେଉଛି, କେହି ଜଣେ ସ୍ୟାଡ୍ ଅଛି ଆଉ ସିଏ କହୁଛି ଓ ନୋ, ଆମେ ତାକୁ ହରେଇ ଦେଲୁ। ସୋ ଏଠି ବି ଗୋଟେ ଷ୍ଟ୍ରଙ୍ଗ ଫିଲିଂ ଏକ୍ସପ୍ରେସ୍ ହେଉଛି, ଯୋଉଟାକି ହେଲା oh no. So it has a exclamatory mark. ଗୋଟେ ଜିନିଷ ଆମେ ନୋଟ୍ କରିକି ରଖିବୁ ଯେ ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ଫୋର୍ସଫୁଲ୍ ବନେଇବା ପାଇଁ ବା ଏମିତି ବନେଇବା ଯେମିତିକି ଲାଗିବ କି ଆମେ ଗୋଟେ ଷ୍ଟ୍ରଙ୍ଗ ଫିଲିଂ ଏକ୍ସପ୍ରେସ୍ କରୁଛୁ, ତା ପାଇଁକି ଆମେ ୱାର୍ଡ଼ସର ଅର୍ଡ଼ରକୁ ସ୍ଲାଇଟଲି ଡିଫରେଣ୍ଟ ୱେରେ ବ୍ୟବହାର କରୁ। ଯେମିତିକି ପ୍ରଥମ ସେଣ୍ଟେନ୍ସଟିରେ ଯେଉଁଟାକି ହେଲା how cute the baby is. ଯଦି ଏଇଟା ଗୋଟେ ନର୍ମାଲ ସେଣ୍ଟେନ୍ସ ହେଇଥାନ୍ତା, ତାହେଲେ ଆମେ କ'ଣ ଲେଖିଥାନ୍ତୁ? The baby is cute.
ସୋ ୟାକୁ ଟିକେ ଷ୍ଟ୍ରଙ୍ଗଲି ଏକ୍ସପ୍ରେସ୍ କରିବା ପାଇଁ ଆମେ କ'ଣ ଲେଖୁଛୁ? How cute the baby is. ସେକେଣ୍ଡରେ ଆମେ କ'ଣ ଲେଖିଥାନ୍ତୁ? What ଅ ଫ୍ୟାଣ୍ଟାଷ୍ଟିକ୍ ମୁଭିରେ the movie is fantastic. So ଗୋଟେ ସେଣ୍ଟେନ୍ସକୁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ବନାଇବା ପାଇଁ ଆମେ ୱାର୍ଡ଼ସ୍ ଗୁଡ଼ାର ଅର୍ଡ଼ରକୁ ଟିକେ ଏପଟ ସେପଟ କରୁ। ସୋ ବାକ୍ୟ ବିଷୟରେ ଏଇ ଭିଡ଼ିଓଟିରେ ଆମେ ବହୁତ କିଛି ଜାଣିଲୁ। ଖାଲି ଗୋଟେ ଏକ୍ସଟ୍ରା ପଏଣ୍ଟ, ବେଳେବେଳେ ବାକ୍ୟ ଗୁଡ଼ାକୁ ଏଫର୍ମେଟିଭ୍ ଆଉ ନେଗେଟିଭ୍ ସେଣ୍ଟେନ୍ସରେ ମଧ୍ୟ ଆମେ ବ୍ୟବହାର କରୁ। ଏଫର୍ମେଟିଭ୍ ସେଣ୍ଟେନ୍ସ ହେଲା ପଜିଟିଭ୍ ସେଣ୍ଟେନ୍ସ, ଯେଉଁଟାରେ କି ନଟ୍ର ୟୁଜ୍ ନଥାଏ, ଏବଂ ନେଗେଟିଭ୍ ସେଣ୍ଟେନ୍ସ ହେଲା ଯେଉଁ ସେଣ୍ଟେନ୍ସ ଗୁଡ଼ାରେ ନଟ୍ର ୟୁଜ୍ ଥାଏ। ସୋ ଏଗୁଡ଼ା ବି ବେଳେବେଳେ କ୍ୱେଶ୍ଚନ୍ସରେ ପଚାରିପାରେ କି ଆଫର୍ମେଟିଭ୍ ସେଣ୍ଟେନ୍ସ କେଉଁଟା, ନେଗେଟିଭ୍ ସେଣ୍ଟେନ୍ସ କେଉଁଟା। ତ ଏଗୁଡ଼ା ହେଲା କିଛି ଏକ୍ସଟ୍ରା ଫ୍ୟାକ୍ଟସ୍ ଯେଉଁଟାକି ଆପଣମାନଙ୍କୁ ମନେ ରଖିବା ଦରକାର। ଆଫର୍ମେଟିଭ୍ ମାନେ ପଜିଟିଭ୍ ଆଉ ନେଗେଟିଭ୍ ସେଣ୍ଟେନ୍ସ ତ ଆପଣମାନେ ଜାଣିଛନ୍ତି, ଯେଉଁଟାରେ କି ନଟ୍ର ବ୍ୟବହାର କରାଯାଏ। ସୋ ଆଜିକା ଭିଡ଼ିଓଟିରେ ଏତିକି। ଆଶା ଯେ ଆପଣମାନଙ୍କୁ ସେଣ୍ଟେନ୍ସ ବିଷୟରେ ସବୁକିଛି ଜାଣିବାକୁ ମିଳିଥିବ ଏବଂ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ମଧ୍ୟ ହେଇଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଗୋଟେ ଲାଇକ୍ ଦେଇକି ଆମକୁ ଏନକରେଜ୍ କରନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଫ୍ୟାକ୍ଟସ୍ ଇନ୍ ପକେଟ୍ସକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ ଅଫ୍ ଫ୍ୟାମିଲି ସାଙ୍ଗରେ ମଧ୍ୟ ସେୟାର କରନ୍ତୁ। ଇଂଲିଶ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ସର ନେକ୍ସଟ ପାର୍ଟରେ ଆମେ ପୁଣି ଗୋଟେ ନୂଆ ଟପିକ୍ ନେଇକି ଆସିବୁ। ସେତେ ପର୍ଯ୍ୟନ୍ତ stay tuned to our channel. Thank you.